ଆମର ଯୋଉମାନଙ୍କର ଚାକିରି ନ ଦିଆଯାଉଛି, ସେମାନଙ୍କୁ ଅଲରେଡି ପଇସା ରିଫଣ୍ଡ ହେଇଯାଉଛି।
ପଇସା ଆପଣ ନେବା ପାଇଁ କମ୍ପାନୀ କୋଉ ରେଜିଷ୍ଟ୍ରେସନ ବଳରେ ଆପଣ
ଆମ ରେଜିଷ୍ଟ୍ରେସନ ସଂସ୍ଥା ହେଇଛନ୍ତି, ଯାହା କହିବେ ଆମ ଓନର ଆସିଲେ କହିବେ।
ଆପଣ ତାହେଲେ କାହିଁ ପିଲାଙ୍କୁ ଟଙ୍କା ନେଉଛନ୍ତି?
ସାର୍, ଆମେ ନଉନୁ, ଓନର ନଉଛନ୍ତି। ଓନର ଆସିଲେ କହିବେ।
ଆପଣ ତାହେଲେ ଆପଣଙ୍କ କାମଟା କି ଚାକିରି?
ଆମେ ଏଠି ଚାକିରି କରୁଛୁ। ଆମେ ଏଠି ସାର୍, ଆମକୁ ମ୍ୟାଡାମ ରଖୁଛନ୍ତି, ଆମେ ଚାକିରି କରୁଛୁ। ଆମର ଜବ୍ ଦରକାର ଥିଲା, ଆମେ ଜବ୍ କରୁଛନ୍ତି।
ମ୍ୟାଡ଼ାମଙ୍କ ନାଁ କ'ଣ?
ସୁପ୍ରିୟା ମିଶ୍ର।
ଆଉ ଏମଡିଙ୍କ ନାଁ?
ନା, ଆପଣ କାହାକୁ ଚାକିରି ଦେଇଛନ୍ତି କି ଆଜି ପର୍ଯ୍ୟନ୍ତ?
ଅମିତ ମିଶ୍ର। ସାର୍, ସେଇଟା ମ୍ୟାଡାମ ଜାଣିଛନ୍ତି, ଆମେ ଖାଲି ଏଣ୍ଟ୍ରି।
ଯିଏ ଠକେଇର ଶିକାର ହେଇଛନ୍ତି, ଆପଣଙ୍କ ନାଁ କହୁଛନ୍ତି ଜୁଲି ମ୍ୟାଡ଼ାମ ଆମକୁ ପଇସା ନେଇଛନ୍ତି ଆମ ପାଖରୁ।
ସାର୍, ଆମେ ନା, ମୁଁ କାହା ପାଖରୁ ନେଇନି, ଏମଡି ନେଇଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ବଟକୃଷ୍ଣ ନାୟକ।
ଡାକରା।
ତ ଆପଣ ଯୋଉ ଅଭିଯୋଗ ଆସିଛି, କଣ କହିବେ?
ସୁପ୍ରିୟା ମିଶ୍ର। ଜୁଲି ତ ସାର୍, ମୁଁ ତ ଜୁଲି, ମୋ ନାଁଟା ଜୁଲି ନା, ମତେ ତ ସବୁ।
ସେ କହୁଛନ୍ତି ଯେ ଆପଣ ତାଙ୍କଠୁ 5000 ଟଙ୍କା ନେଇଛନ୍ତି ବୋଲି।
ସାର୍, ମିଛ, ମୁଁ ନେଇ ନାହିଁ ସାର୍। ସିଏ ଫୋନ ପେ କରିଛନ୍ତି ଅଲରେଡି, ତାଙ୍କ ମ୍ୟାଡାମଙ୍କ ନାଁରେ ଫୋନ ପେ କରିଛନ୍ତି।
ଏଠି କି ଚାକିରି ଦିଆଯାଉଥିଲା ମ୍ୟାଡ଼ାମ?
ଏଠି କଣ ଦିଆହଉଛି, କଣ କରାହଉଛି,
ସାର୍, ଓନର ଆସିଲେ, ଓନର ଆସୁଛନ୍ତି, ଆସିଲେ
କି
କଣ କରାହଉଛି?
କହିବେ।
ଚାକିରି ଦଉଥିଲ?
ସାର୍, ସେଇଟା ଓନର ଆସିଲେ କହିବେ, ମୁଁ ଏତେ ବିଷୟରେ ଜାଣିନି।
ଆଉ ତମେ କୋଅର୍ଡିନେଟର କଣ କୋଅର୍ଡିନେଟ କରୁଥିଲେ?
କି ଅଫିସ, କି ଅଫିସ, କି ଅଫିସ ଏଟା?
ଏଇଟା ଏଜେନ୍ସି ଅଫିସ।
କି ଏଜେନ୍ସି?
ମାନେ କଣ ଏଜେନ୍ସି?
କୋଉ ଏଜେନ୍ସି? କୋଉ ଏଜେନ୍ସି?
ସାର୍, ମୁଁ କହିଲି ନା।
କି ଏଜେନ୍ସି?
କୁହନ୍ତୁ, କୋଉ ଏଜେନ୍ସି?
କି ଏଜେନ୍ସି? କଣ ଚାକିରି ଦଉଥିଲେ? ଏଜେନ୍ସି ନାଁଟା କଣ?
ଏଜେନ୍ସି ନାଁଟା କଣ?
ଭୋମ।
ମାନେ କଣଟା?
ହୋମ୍ ହୋମ୍ କଣ?
ଭୋମ କ୍ୟାରିୟର ପ୍ରାଇଭେଟ ଲିମିଟେଡ।
ମାନେ କଣ ଏଜେନ୍ସି?
ଯେମିତି ଆପଣ କମ୍ପାନୀ ନାଁଟାକୁ କହିଲେ, ସେଇଭଳିଆ ରେଜିଷ୍ଟ୍ରେସନ ନମ୍ବରଟା ଟିକେ କହିଲେ।
ସାର୍, ମୁଁ ଜାଣିନି, ସେଇଟା ଓନର ଆସିଲେ ଦେବେ।
ଆଉ କମ୍ପାନୀ ନାଁଟା ତ ଭଲ ଖର୍ଚ୍ଚ କରିଦେଇ।
ଏଠି ମାନେ ସେ କହିଲେ କି ଜବ୍ ଦେବୁ ଆମେ, ତୁମର ଡକୁମେଣ୍ଟ ଦିଅ, ଆମେ ଇଏ କରିବୁ, ସିଲେକ୍ସନ୍ ଅଛି ତୁମର, ଆସ ତୁମେ ଇଏ କରିବ। ଆମେ ଆସିଲା ପରେ, ମୁଁ ଆସିଲା ପରେ ସେ କହିଲେ କି ତୁମର ଆମ ଚାର୍ଜେସ୍ ଲାଗୁଛି 5000 ଟଙ୍କା, ତୁମେ ଆସ ଦିଅ, ତାପରେ ତୁମର 2 ଦିନ ଭିତରେ ଜଏନିଂ ହେଇଯିବ, ମେଲ୍ ଯିବ।
କୋଉ ଚାକିରି ପାଇଁ?
ମୋର ଫାଷ୍ଟ IIC bank ଥିଲା, ସେ କହିଲେ ମାର୍କ କମ୍ ଅଛି, ତାପରେ HDFC bank.
କଣ ଚାକିରି?
ସେ କହିଲେ ଏଇ ଯେଉଁ ଅଫିସ୍ ଇଏରେ।
ଆଚ୍ଛା, ତମେ ଜାଣିଲ କେମିତି ଏଠି ଅଫିସ ଅଛି ବୋଲି?
ସେ ଫୋନ୍ କରିଥିଲେ ନା, ଫୋନ୍ ଆସିଥିଲା ଆଜ୍ଞା।
ହଁ,
କେତେ ଟଙ୍କା ନେଇଛନ୍ତି?
5000 ଟଙ୍କା ନେଇଛନ୍ତି।
ଆଉ କେତେ ଦିନ ପୂର୍ବରୁ ନେଇଛନ୍ତି?
ସେ ମାସେ ଉପରେ ହେଇଗଲାଣି।
ଏବେ କଣ କରୁଛନ୍ତି ସେମାନେ, କହୁଛନ୍ତି କଣ?
ସେ ମାନେ କହୁଛନ୍ତି ତୁମେ ଯିବ ଯିବ, ୱେଟ୍ କର, ଆଜି ଯିବ କାଲି ଯିବ, ଏମିତି କହୁଛନ୍ତି। ତାପରେ ମୁଁ ଆଜି ଆସି କହିଲି କି ନାଇଁ ମ୍ୟାଡ଼ାମ୍, ମୋର ଆଉ ଚାକିରି ଦରକାର ନାହିଁ, ମୋତେ ମୋ ପଇସା ରିଫଣ୍ଡ କରନ୍ତୁ। ସେ କହିଲେ ଯଦି ତୁମେ NOC ଲେଖ, NOC ଲେଖିଲା ପରେ ମାସେ ପରେ, 2 ମାସ ପରେ ତୁମର ପଇସା ଯିବ। ତାପରେ ଆମେ ଯଦି ତୁମର କ୍ୟାନସଲ୍ କରି ଆମେ ଯାଇ ଭୁବନେଶ୍ୱରର ମେଲ୍ କରି କ୍ୟାନସଲ୍ କରିବୁ, ତା ଚାର୍ଜେସ୍ ବି ଆପଣ ଦେବେ ଆମକୁ, ତାପରେ ଯାଇ ତୁମର କ୍ୟାନସଲ୍ ହେବ, ତାପରେ ତୁମ ପଇସା ରିଫଣ୍ଡ ହେବ।
ତମକୁ ଲାଗୁଛି କି ମାନେ ଠକୁଛନ୍ତି ବୋଲି?
ନିଶ୍ଚୟ ଠକୁଛନ୍ତି ବୋଲି ତ ଆମେ ଆସିକି ପଇସା ପାଇଁ ରିଫଣ୍ଡ ମାଗୁଥିଲୁ ନା, ନହେଲେ କାହିଁକି ଯଦି ଚାକିରି ଦେଇଥାନ୍ତେ ଆମେ କାହିଁକି ରିଫଣ୍ଡ ମାଗିଥାନ୍ତେ ଆଉ।
ସାର୍, ମୁଁ ଏଇଟା ଯେତେବେଳେ ଆସିଥିଲି ତ ମୋତେ ପ୍ରଥମେ କଲ୍ ଏମାନେ କରିଥିଲେ କି ଆପଣ ସିଲେକ୍ସନ୍ ହେଇଛି ଆପଣଙ୍କର, ତ ଆପଣ ଏଠିକି ଆସନ୍ତୁ ଆଉ ଆପଣଙ୍କ ଯାହା ଫର୍ମାଲିଟିସ୍ ଅଛି ସବୁ ପୁରା କରିକି ଯାଆନ୍ତୁ। ତ ମୁଁ ଏଠିକି ଆସିଲି, ମୋ ବାୟୋଡାଟା ଦେଲି, ସବୁ ଦେଲି, ସବୁ କ'ଣ ମୁଁ ଦେଇଛି। ଦେଇ ସାରିଲା ପରେ ମୋତେ 5000 ମାଗିଲେ। ମୁଁ ଯେତେବେଳେ 5000 ମୋତେ ମାଗିଲେ, କହିଲେ 2-3 ଦିନ ଭିତରେ ତୁମକୁ ମେଲ୍ ପଳେଇବ ଜଏନିଂ ଲେଟର୍। ତ ମୁଁ 5000 ବି ଦେଲି।
କୋଉଥିରେ ଜଏନିଂ ପାଇଁ? କୋଉଥିରେ ଜଏନିଂ?
ଷ୍ଟେଟ୍ ବ୍ୟାଙ୍କ ଜଗନ୍ନାଥପୁରରେ ପିଅନ୍ ପାଇଁ।
ଆଚ୍ଛା।
ତ ହେଉଛି କିନ୍ତୁ ଆସିଲାନି କିଛି। ମୁଁ କହିଲି ଠିକ୍ ଅଛି, ତ ଆପଣ କଲ୍ଟା ତ ରିସିଭ୍ କରିପାରିବେ ନା, ମୁଁ ପଇସା ଦେଇ ତ ଆପଣ କଲ୍ ବି ରିସିଭ୍ କରୁନାହାନ୍ତି, କିଛି କରୁନାହାନ୍ତି। କହିଲେ ତୁମେ ଟେନସନ୍ ନିଅନି, ଆହୁରି 5000 ତୁମକୁ ଦେବାକୁ ପଡ଼ିବ, ତ ଆପଣ ଏଇଟା ଦେଇଦିଅନ୍ତୁ, ଆପଣଙ୍କୁ କଲ୍ କି ମେସେଜ୍ ପଳେଇବ ବ୍ୟାଙ୍କ ତରଫରୁ। ବ୍ୟାଙ୍କ ତରଫରୁ ମୋତେ ଥରେ ଗୋଟେ କଲ୍ ଆସିଲା, ଏଇଟା ବ୍ୟାଙ୍କ ତରଫରୁ କି ଆଉ କ'ଣ ମୁଁ ଜାଣିନି। ସେମାନେ ମୋତେ କହିଲେ କି ତୁମ ଅଫିସକୁ କଲ୍ କରିକି କୁହ ଯେ ମୁଁ କଲ୍ କରିଥିଲି ଆଉ ସେଠି ଯାହା ତୁମକୁ କହିବେ ଆଉ ଆପଣ ସେଇ ଅନୁସାରେ କରିବେ। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ଏଠିକି କଲ୍ କଲାବେଳକୁ ମୋତେ ଆଉ 5000 ମୋତେ ସେ ମାଗିଥିଲେ। ଟୋଟାଲ୍ ମୁଁ 10,000 ଟଙ୍କା ଦେଇଛି।
ମାନେ କେତେ ଦିନ ହେଲା ମାନେ ଠକୁଛନ୍ତି ଏମିତି?
ଏମିତି ତ ମୁଁ ଏଠି ଦେଲିଣି, ଗତ ମାସରୁ ମୁଁ ଦେଇ
କାହାକୁ ଦେଇଥିଲେ? କାହାକୁ ଦେଇଥିଲେ?
ମୁଁ ଯେ MD ଯିଏ ସୁପ୍ରିୟା ମ୍ୟାମ୍, ମୁଁ ତାଙ୍କୁ ହିଁ କରିଥିଲି। ମୁଁ ଏଠିକି ଆସିଥିଲି ଇଏ ମ୍ୟାମ୍।
କ୍ୟାସ୍ ଦେଇଥିଲେ ନା ଫୋନ ପେ କରିଥିଲେ?
ମୁଁ ଫୋନ୍ପେ କରିଛି।
ନାଇଁ, ଆପଣଙ୍କୁ ଲାଗିଲା କେମିତି ଠକୁଛନ୍ତି ବୋଲି? କାହିଁ ଲାଗିଲା?
ସାର୍, ବାର ବାର କହୁଛନ୍ତି ନା କି ଆଜି ହିଁ କଲ୍ ଯିବ, ଆଜି ହିଁ କଲ୍ ଯିବ, 3ଟା ଭିତରେ, 4ଟା ଭିତରେ। ବଟ୍ ମୁଁ ଏଠି କେତେ ଦିନ ହେଲା ଆସୁଛି, କିଛି ବି କଲ୍ ଆସୁନି କି ନା କଲ୍ କରୁଛନ୍ତି ନା ମେସେଜ୍, କିଛି ବି ନାହିଁ। କଲ୍ କଲାବେଳକୁ ବି ରିସିଭ୍ କରୁନାହାନ୍ତି।
ଆପଣଙ୍କ ଆସିବା ଭିତରେ ଆହୁରି ଅଲଗା ଲୋକ ଆସୁଥିଲେ ଏଠି?
ହଁ, ଆସନ୍ତି, ମୁଁ ଦେଖିଛି ଏମିତି ଦୁଇ ତିନି ଜଣ ଆସନ୍ତି ପ୍ରାୟ ଟାଇମ୍, ମୁଁ ଭେଟେ ତାଙ୍କୁ।
ଆଉ ଆଜି ଆପଣ ଅଭିଯୋଗ କରୁଛନ୍ତି ଆଉ ନେଇ?
ଆଜି ମୁଁ ଅଭିଯୋଗ କଲି।